ସାହିତ୍ୟିକ ରମାକାନ୍ତ ରଥ ପାଇଲେ ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ତାଙ୍କ ସହ 15 ଜଣ ସାରସ୍ୱତ ସାଧକ ଏବଂ ସାଧିକାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ସେମାନେ ହେଲେ ମାନଗୋବିନ୍ଦ ମହାସୁପକାର, ସତ୍ୟନାରାୟଣ ରଥ, କୁମାର ଚକ୍ରବର୍ତ୍ତୀ, ସୀତାରାମ ବିର୍ତିଆ, ପ୍ରତିମା ମିଶ୍ର, ବଂଶୀଧର ସାହୁ, ବିଜୟ ଚନ୍ଦ୍ର ଜେନା, ଶଙ୍କର୍ଷଣ ମଙ୍ଗରାଜ, ଦୁର୍ଯ୍ୟୋଧନ ଦାସ, କୁଞ୍ଜବିହାରୀ ପାଢ଼ୀ, ପ୍ରଫୁଲ୍ଲ କୁମାର ଦାସ, ସରୋଜିନୀ ଷଡ଼ଙ୍ଗୀ, ଗିରି ଦଣ୍ଡସେନା, ବ୍ରଜମୋହନ ମିଶ୍ର ପ୍ରମୁଖ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ଏହି ଅବସରରେ ରାଜ୍ୟର ଭାଗବତ ଟୁଙ୍ଗି ପୁନରୁଦ୍ଧାର ଅନୁଦାନ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଅନୁଦାନ ରାଶି 25ରୁ 50,000 ଟଙ୍କାକୁ ବୃଦ୍ଧି ଲାଗି ଘୋଷଣା କରିଛନ୍ତି। ଅତିବଡ଼ି ଜଗନ୍ନାଥ ଦାସଙ୍କ ସ୍ମୃତିପୀଠର ଉନ୍ନତିକରଣ ମଧ୍ୟ କରାଯିବ। ସ୍ମୃତିପୀଠ ପୁରୀ ଜିଲ୍ଲା କପିଳେଶ୍ୱରପୁର ଶାସନରେ 1 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି।
ମୋ ଅପେକ୍ଷା ବହୁତ ଯୋଗ୍ୟ ଲୋକ ଅଛନ୍ତି, କେମିତି ଭାଗ୍ୟରେ ଥିଲା ଏଇଟା ମୋ ଭାଗ୍ୟରେ ପଡ଼ିଗଲା ଆଉ କ'ଣ। ସେମାନେ ମୁଁ ଲେଖିଛି ବୋଲି ଗର୍ବ କରିବେନି, ସଦାବେଳେ ଭାବିବେ ଯେ ମୁଁ ଯାହା ଲେଖିବାକୁ ଚାହିଁଥିଲି ତା ଲେଖିପାରିଲିନି, ତାହେଲେ ସେମାନଙ୍କୁ ପ୍ରେରଣା ମିଳିବ ଆଗକୁ ଯିବା ପାଇଁ।
ଯେଉଁ ଭାଗବତ ଟୁଙ୍ଗିର ପ୍ରଚାର ପ୍ରସାର ପାଇଁ ଆମେ ପାଖାପାଖି ଯେଉଁ 3500 କେତେ ଥିଲା ତା ଦ୍ୱିଗୁଣିତ ହେବାକୁ ଯାଉଛି ଏବଂ ଯେଉଁ 25,000 ଟଙ୍କା ଲେଖେ ଦିଆଯାଉଥିଲା ଆଗରୁ ଅନୁଦାନ, ତା 50,000 ଟଙ୍କା ବୃଦ୍ଧି କରାଯାଇଛି। ଏଥିପାଇଁ ବଜେଟରେ 9 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି।